କରୁଛନ୍ତି, ଆମ ଆୟୁଷକୁ ଅଣଦେଖା କରୁଛନ୍ତି 21 ବର୍ଷ ହେଲାଣି।
ଲଢ଼େଇ, ଲଢ଼େଇ, ଲଢ଼େଇ
ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ।
ସଂଖ୍ୟା କମ, ଆମମାନଙ୍କ ସଂଖ୍ୟା କମ ବୋଲି ଆମକୁ ଗିରଫ କରିବ? ଆମର ଦାବି ଜଲ୍ଦି ପୂରଣ ହଉ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଦମ ଅଛି ତ ଅଟକାଇକି ଦେଖନ୍ତୁ। ସୁସ୍ଥ ଗଣତନ୍ତ୍ରରେ ଡାକ୍ତରମାନଙ୍କୁ ଆରେଷ୍ଟ କରି କୋଉ ସରକାର ନିଦର୍ଶନ ଦଉଛି? କୋଉ ସଚୋଟ ସରକାର ନିଦର୍ଶନ ଦଉଛି, ଦେଖାନ୍ତୁ। ଆମେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ବସିଥିଲୁ, ଖାଲି ନାରା ଦଉଥିଲୁ। ଆଉ କ'ଣ ଆମେ କ୍ଷତି କରୁଛୁ ଯେ ଆମକୁ ଆପଣମାନେ ଗିରଫ କରିବାକୁ ବି ପଛାଇଲେନି? ଏଇଟା କ'ଣ ଡକ୍ଟର ଜାତି ପାଇଁ ଅପମାନ ନୁହଁ? ମୁଁ ଆହ୍ୱାନ କରିବି ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ କି ଆସନ୍ତୁ, ଆମ ପାଇଁ ବାହାରନ୍ତୁ, ଆୟୁଷ ପାଇଁ ବାହାରନ୍ତୁ, ଏ ସରକାରକୁ ଘେରନ୍ତୁ। ଭାରତ ମାତା କି ଜୟ!
ସରକାର ଗାଦି ଛିନ୍ନ ହବା ଦରକାର। ଏ ସରକାର ଅହଙ୍କାର ବଢି ଯାଇଛି। ତାମିଲ ଶାସନ ଚଲେଇ ଏଠି ଡାକ୍ତରମାନଙ୍କୁ ଗିରଫ କରୁଛନ୍ତି। ଓଡ଼ିଶା ସରକାର ଏତେ ସାହସ, ଡାକ୍ତରମାନଙ୍କୁ ଗିରଫ କରିବ? ଯଦି ଡାକ୍ତର, ଶିକ୍ଷକ ସମସ୍ତଙ୍କୁ ଯଦି ଗିରଫ କରିବ, ତାହେଲେ ଓଡ଼ିଶାର ଭବିଷ୍ୟତ କଣ? ଓଡ଼ିଶା ଏଠି ଧୂଳିସାତ ହେଇଯିବ।
ପ୍ରୋଟେଷ୍ଟରେ ମ୍ୟାଡ଼ାମ ଆପଣ ଦେଖିଥିବେ, ପ୍ରୋଟେଷ୍ଟ ଏତେ ବସିଥିଲେ ପରିଚାରିକା ମାନେ, ଦିଦିଙ୍କର ଦେହ ଖରାପ ହେଲା, ବେହୁସ ହେଇଗଲେ। ଆମେ ପ୍ରୋଟେଷ୍ଟରେ ବସି ଥାଇତେ ଥାଇତେ ଯାଇକି ତାଙ୍କୁ ରକ୍ଷା କଲୁ, ତାଙ୍କୁ ପାଣି ମାରିଲୁ, ତାଙ୍କୁ ଫାଷ୍ଟ ଏଡ୍ ଦେଲୁ, ଆମ୍ବୁଲାନ୍ସ କଲ୍ କରିକି ପଠେଇଲୁ। ସେ ଡାକ୍ତରମାନଙ୍କୁ ଆପଣ ଏମିତି କରିବେ? ଆପଣ ଏବେ ପିଲାମାନଙ୍କୁ ଦେଖନ୍ତୁ, ଏମାନେ ପ୍ରଫେସନାଲ କଲେଜରେ 5.5 ବର୍ଷ ଖଟିକି ଚାକିରି ନ ପାଇବେ ବୋଲି ଆସିକି ବସୁଛନ୍ତି। ଆପଣ ଡାକ୍ତରମାନଙ୍କୁ ଏମିତି କରିବେ? ଏମିତିକା ଆପଣ ଦୟା ଭାବ ସରକାର?
देखिए, हम यहाँ पे आके 30 डेज होने को है। हम सारे हजार हजार बच्चे अलग अलग जगह से आए हैं उड़ीसा के, यहाँ पे पीसफुल प्रोटेस्ट कर रहे हैं और आज हमारे साथ ना गवर्नमेंट ने कोई कोऑपरेशन दिखाया है, ना पुलिस ने दिखाया है। तो ये पूरा एक कितना बड़ा गंदा प्रभाव डाल रहा है हमारे उड़ीसा पे, हेल्थ केयर सिस्टम पे, स्टूडेंट फेडरेशन पे। आप खुद देख के देखिए, हम यहाँ पे पीसफुल प्रोटेस्ट कर रहे हैं और हमारे जो छात्र लीडर्स हैं, छात्र नेता को पुलिस उठा के ले जा रही है। ये कितना निंदा का विषय है for the state and for the nation as a whole. This is the treatment that we are getting from the police, from the government of India. The healthcare system should be, the entire nation should shun this, and this is the most bad threat that we have got until now.